ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଶିବଙ୍କ ପୂଜା ବିଧି ବିଷୟରେ କିଛି କଥା କହିବି। ହଁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ସୋମବାର ଭଗବାନ ଶିବଙ୍କୁ ସମର୍ପିତ। ସୋମବାର ଦିନ ଭଲ ମନରେ ଶିବଙ୍କୁ ଆରାଧନା କଲେ ସବୁ କଷ୍ଟରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ଭଗବାନ ଶିବ ସର୍ବଦା ନିଜ ଭକ୍ତଙ୍କ ଉପରେ କୃପା ବର୍ଷା କରିଥାନ୍ତି। ଶିବଙ୍କୁ ପ୍ରସନ୍ନ କରିବାକୁ ସୋମବାର ଦିନ ସକାଳୁ ଉଠି ସ୍ନାନ ଆଦି ସାରି ଶିବଙ୍କୁ ଆରାଧନା କରିବା ଉଚିତ। ସୋମବାର ଦିନ ଶିବଙ୍କ ସହ ମାତା ପାର୍ବତୀ ଓ ନନ୍ଦୀଙ୍କୁ ଗଙ୍ଗାଜଳ ଅର୍ପଣ କରିବା ଉଚିତ। ଏହା ସହ ଶିବଲିଙ୍ଗରେ ଚନ୍ଦନ, ବେଲପତ୍ର, ଦୁଦୁରା ଫୁଲ ଆଦି ଅର୍ପଣ କରିବା ଉଚିତ। ଏସବୁ ଶିବଙ୍କର ପ୍ରିୟ। ସୋମବାର ଦିନ ଭଗବାନ ଶିବଙ୍କୁ ଘିଅ, ଚିନି ଓ ଗହମ ଅଟାରେ ତିଆରି ଭୋଗ ଅର୍ପଣ କରିବା ଉଚିତ। ଏହାପରେ ସେହି ଭୋଗକୁ ଗୁରୁଜନ, ପରିବାର, ବନ୍ଧୁଙ୍କ ସହ ନିଜେ ମଧ୍ୟ ଗ୍ରହଣ କରିବା ଉଚିତ। ସୋମବାର ଦିନ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଦ୍ୱାରା ଶିବଙ୍କ ବିଶେଷ କୃପା ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହାଛଡ଼ା ଶିବଙ୍କ ମନ୍ତ୍ର ଓମ୍ ନମ ଶିବାୟ ମନ୍ତ୍ର ମଧ୍ୟ 108 ଥର ଜପ କରିପାରିବେ। ଶିବଙ୍କ ପୂଜାରେ ଏମିତି କିଛି ସାମଗ୍ରୀ ଅର୍ପଣ କରାଯାଇଥାଏ, ଯାହା ଅନ୍ୟ କୌଣସି ଠାକୁରଙ୍କୁ ଅର୍ପଣ କରାଯାଇନଥାଏ, ଯେପରିକି ଅରଖ ଫୁଲ, ବେଲପତ୍ର, ଭାଙ୍ଗ। ଶିବଙ୍କ ପୂଜାରେ ଏମିତି କିଛି ସାମଗ୍ରୀ ରହିଛି, ଯାହା ଶୁଭ ଫଳ ବଦଳରେ କ୍ଷତି କରିଥାଏ। ହଳଦୀ। ଶିବଙ୍କ ପୂଜାରେ ହଳଦୀ ଅର୍ପଣ କରାଯାଏ ନାହିଁ। ହଳଦୀ ମୁଖ୍ୟତଃ ସୌନ୍ଦର୍ଯ୍ୟ ପ୍ରସାଧନ ଭାବେ ବ୍ୟବହାର କରାଯାଏ। ଶାସ୍ତ୍ର ଅନୁସାରେ ଶିବଲିଙ୍ଗ ପୁରୁଷତ୍ୱର ପ୍ରତୀକ। ଏଥିପାଇଁ ମହାଦେବଙ୍କୁ ହଳଦୀ ଅର୍ପଣ କରାଯାଏ ନାହିଁ। ଶିବଙ୍କୁ କନିଅର ଓ ପଦ୍ମ ଛଡ଼ା ନାଲି ରଙ୍ଗର ଫୁଲ ପସନ୍ଦ ନୁହେଁ। ଶିବଙ୍କୁ କେତକୀ ଏବଂ ଚମ୍ପା ଫୁଲ ଅର୍ପଣ କରିବା ନିଷେଧ କରାଯାଇଛି। ସିନ୍ଦୁର। ହିନ୍ଦୁ ଶାସ୍ତ୍ର ଅନୁସାରେ ଶିବଙ୍କୁ ସିନ୍ଦୁର ବା କୁଙ୍କୁମ ଲଗାଯାଏ ନାହିଁ। ଶଙ୍ଖ। ଶିବ ପୂଜାରେ ଶଙ୍ଖ ବର୍ଜିତ କରାଯାଇଛି। ଶଙ୍ଖ ଭଗବାନ ବିଷ୍ଣୁଙ୍କ ଅତି ପ୍ରିୟ, କିନ୍ତୁ ଶିବ ଶଙ୍ଖଚୂଡ଼ ନାମକ ଅସୁରକୁ ବଦ୍ଧ କରିଥିଲେ। ସେଥିପାଇଁ ଶିବଙ୍କ ପୂଜାରେ ଶଙ୍ଖ ବର୍ଜିତ ବୋଲି କୁହାଯାଏ। ପଇଡ଼ ପାଣି। ନଡ଼ିଆ କିମ୍ବା ପଇଡ଼ ପାଣିରେ ଶିବଙ୍କ ଅଭିଷେକ କରିବା ଅନୁଚିତ। ବିଶ୍ୱାସ ଅନୁଯାୟୀ ନଡ଼ିଆକୁ ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି କୁହାଯାଏ। ଏଥିପାଇଁ ସମସ୍ତ ଶୁଭ କାର୍ଯ୍ୟରେ ନଡ଼ିଆ ଭୋଗ ଭାବେ ଗ୍ରହଣ କରାଯାଇଥାଏ। କିନ୍ତୁ ଶିବଙ୍କୁ ଅର୍ପଣ କଲା ପରେ ନଡ଼ିଆ ପାଣି ଗ୍ରହଣଯୋଗ୍ୟ ନୁହେଁ ବୋଲି କୁହାଯାଏ। ତୁଳସୀ। ଶିବଙ୍କୁ ତୁଳସୀ ପତ୍ର ମଧ୍ୟ ଅର୍ପଣ କରାଯାଏ ନାହିଁ। ଏ ସମ୍ପର୍କରେ ଏକ ପୁରୁଣା ବିଶ୍ୱାସ ରହିଛି। ଅସୁର ରାଜା ଜଳନ୍ଧରର ପତ୍ନୀ ବୃନ୍ଦା ତୁଳସୀ ଗଛ ହୋଇଯାଇଥିଲେ। ଶିବ ଜଳନ୍ଧର ବଦ୍ଧ କରିଥିଲେ। ସେଥିପାଇଁ ବୃନ୍ଦା ଭଗବାନ ଶିବଙ୍କ ପୂଜାରେ ତୁଳସୀ ପତ୍ର ବ୍ୟବହାର ନ କରିବାକୁ କହିଥିଲେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।